ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ପିଲାମାନେ? ଭଲ ଅଛ ତ? ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 1, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଏ ବିଷୟଟିକୁ ଆମେ ଅଧିକା ଅଧିକା ଆଲୋଚନା କରିବା। ତ ଆର ପ୍ରଥମ କ୍ଲାସ୍ଟି ଅପଲୋଡ଼ ହେଇଯାଇଛି। ତ ଯେଉଁମାନେ ବି ଦେଖିବାକୁ ଚାହୁଁଛ, ପ୍ଲେ ଲିଷ୍ଟରେ ସେଭ୍ ହେଇକି ଅଛି, ତାକୁ ଯାଇ ତୁମେମାନେ ଦେଖିପାରିବ। ତ ଆଜି ଆମେ ଅଧିକା ଅଧିକା କନସେପ୍ଟ ବିଷୟରେ ଆଲୋଚନା କରିବା ସେଟ୍ର। ହେଲା, ଦେଖ, ଆମର ପ୍ରଥମ କନସେପ୍ଟ ଆସୁଛି ବ୍ୟାପକ ସେଟ୍। ଯେମିତିକି ତୁମେ ନାଁରୁ ଦେଖୁଛ ବ୍ୟାପକ, ବ୍ୟାପିବା, ତ ସେଟ୍ ଚାରିଆଡ଼କୁ ବ୍ୟାପିଥାଏ, ମାନେ ସବୁଠାରୁ ବଡ଼ ସେଟ୍। ହେଲା, ଆକୁ ଇଂରାଜୀରେ କୁହାଯାଏ ୟୁନିଭର୍ସାଲ ସେଟ୍। ତାର ଦେଖିବା ସଂଜ୍ଞା କ'ଣ ଲେଖା ହେଇଛି। ଦେଖ, ଏ କଳା ଲାଇନ୍କି ଲକ୍ଷ୍ୟ କର। ସଂଜ୍ଞା କହୁଛି, ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍, ଉପସେଟ୍ ଜାଣିଛ, ଉପସେଟ୍ ହେଉଛି ଚାକର, ଅଧିସେଟ୍ ହେଲେ ମାଲିକ। ହେଲା, ତ ଏଠି ଇ ଯେଉଁଠି ପଳେଇ ଆସିବ, ଏଟା ହେଇଯିବ ମାଲିକ, ତାର ଉପସେଟ୍ ଯେତକ ରହିବେ ସେ ହେବେ ଚାକର। ଏମିତି ବୁଝିବ। ହେଲା, ଆଉ ଥରେ ପଢ଼ୁଛୁ, ଦେଖ, କହୁଛି ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବୋଲିକିରି କୁହାଯାଏ। ହେଲା, ସବୁଠାରୁ ବଡ଼ ସେଟ୍ ବୋଲି କୁହାଯିବ। ଇ ରହିବ ଉପରେ ମାନେ ମାଲିକ, ତା ତଳେ ଯେତେକ ରହିବେ ତାର ଉପାଦାନ ବା ଉପସେଟ୍ ରହିବେ, ସିଏ ହେବେ ସବୁ ଗୋଟେ ଲେଖା ଚାକର। ହେଲା, ତାହେଲେ ଇଏ ଯେଉଁ ମାଲିକକୁ ବଡ଼ କୋଠରୀ ଦ୍ୱାରା ଦର୍ଶାଯିବ। ତ ଏଇ ଯେଉଁ ବଡ଼ କୋଠରୀ କ'ଣ ହେବ ସେଟା ନା ଆୟତ ଚିତ୍ର ଦ୍ୱାରା, ଆମର ଭେନ୍ ଡାଇଗ୍ରାମରେ ବ୍ୟାପକ ସେଟ୍କୁ ଆୟତ ଚିତ୍ର ଦ୍ୱାରା ଦର୍ଶାଯିବ। ହେଲା, ଆଉ ତାର ଯେତେକ ଉପାଦାନ ରହିଲେ ବା ଉପସେଟ୍ ଗୁଡ଼ିକ ରହିଲେ, ତାକୁ ଆବଦ୍ଧ ଚିତ୍ର ଦ୍ୱାରା ଦର୍ଶାଯିବ। ହେଲା, ଦେଖ, ଆମେ ଗୋଟେ ଉଦାହରଣ ଏখানে ନେଇଯିବା। ଯେମିତିକି ଇ ହେଉଛି ଆମର କ'ଣ ନା ବ୍ୟାପକ ସେଟ୍, ତା ଭିତରେ ଯେତିକି ଆବଦ୍ଧ ଚିତ୍ର ରହିଲେ ବା ଉପସେଟ୍ ରହିଲେ, ସିଏ ସବୁ କିଏ କିଏ ନା ଏନ୍ ହେଇଯିବ ଗଣନ ସଂଖ୍ୟା ମାନଙ୍କର ସେଟ୍। ହେଲା, ଏନ୍ ହେଉଛି ଗଣନ ସଂଖ୍ୟା, ଏଗୁଡ଼ା ସବୁ ଉପାଦାନ। ଦେଖ, ଏନ୍ ହେଉଛି ଆମର ଗଣନ ସଂଖ୍ୟା ମାନଙ୍କର ସେଟ୍, ତୁମେ ଜାଣିଛ। ତାପରେ ଏନ୍ ଷ୍ଟାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ହେଲେ ଆମର କ'ଣ ହେଇଯିବ ନା ଆମର ଗଣନ ସଂଖ୍ୟା ହେଲେ 1ରୁ ଆରମ୍ଭ ହେବ, ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲେ 0ରୁ ଆରମ୍ଭ ହେବ, କେଉଁଠି ସରିବ ଆମେ ଜାଣିନେ। ତାପରେ ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ତାପରେ ଏସ୍ ଦେଖ ଦେଇଛି, ଆମର ସୂତ୍ର ପଦ୍ଧତିରେ ଲେଖା ହେଇଛି। ତାହେଲେ ଇଏ ଯଦି ଗୋଟେ ଲେଖା ଉପସେଟ୍ ହେଇଯିବେ ବା ଉପାଦାନ ହେଇଯିବେ, ଆଙ୍କର ବ୍ୟାପକ ସେଟ୍ ବା ଇ କିଏ ହେବ ନା ଇ ହେଇଯିବ ଏଠି କ୍ୟୁ। କ୍ୟୁ ହେଉଛି ଗୋଟେ କ'ଣ ନା ପରିମେୟ ସଂଖ୍ୟା। ତ ଆମେ ଜାଣିଛେ ପରିମେୟ ସଂଖ୍ୟା ହେଉଛି କ'ଣ ନା ଯେତେକ ପ୍ରକାର ଆମର ଗଣନ ସଂଖ୍ୟା ଅଛନ୍ତି, ତାପରେ ଯେତେ ପ୍ରକାର ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛନ୍ତି, ଆଉ ଯେତେ ଆମର ପୂର୍ଣ୍ଣ ସଂଖ୍ୟା ଅଛନ୍ତି, ସବୁଗୁଡ଼ିକୁ ମିଶାଇ ଦେଲେ ଆମର କ'ଣ ପରିମେୟ ସଂଖ୍ୟା ଅଣ୍ଡରରେ ସେ ରହିବେ। ତେଣୁକରି ପରିମେୟ ସଂଖ୍ୟା ଏଠି ହେଇଯିବ ଆମର ବ୍ୟାପକ ସେଟ୍। ତା ଅଣ୍ଡରରେ ଯେତିକି ଉପସେଟ୍ ରହିଲେ ବା ଉପାଦାନ ଗୁଡ଼ିକ ରହିଲେ, ସେମାନେ ହେଇଯିବେ କ'ଣ ତାର କ'ଣ ତା ଅଣ୍ଡରରେ ରହିଲେ, ସିଏ ତା ଭିତରେ ରହିବେ ସବୁ। ହେଲା, ଦେଖ, ଯେମିତି କୋଠରେ ଦର୍ଶାଇଛି, ଇ ହେଉଛି ବ୍ୟାପକ ସେଟ୍, ତା ଭିତରେ ଉପାଦାନ ରହିଲେ ସବୁ N A W Z S, A ତା ଭିତରେ ରହିଲେ। ବୁଝିଗଲା? ତାହେଲେ ବ୍ୟାପକ ସେଟ୍ ତୁମେ ଭଲ ଭାବରେ ବୁଝିପାରିଲ। ଏତିକି ମନେ ରଖିବ, ଯେମିତି ତୁମେ ଅଧିସେଟ୍ ଉପସେଟ୍ରେ ଯାହା ପଢ଼ିଥିଲ, ମାଲିକ ଚାକର, ସେ ଯେଉଁ ଅଧିସେଟ୍ ଏଠି ହେଉଛି ବ୍ୟାପକ ସେଟ୍, ଆଉ ତା ଅଣ୍ଡରରେ ଯେତିକି ରହିଲେ ସିଏ ହେଲେ ଉପସେଟ୍। ହେଲା, ଏଇଟା ହେଲା ବ୍ୟାପକ ସେଟ୍ ଗଲା। ତ ଦେଖ, ତାପରେ ଆମେ ପଢ଼ିବା ସେଟ୍ ଅପରେସନ୍, ସେଟ୍ ପ୍ରକ୍ରିୟା। ହେଲା, ଏଇଟା ଅଲରେଡ଼ି ତୁମକୁ ମୁଁ ପୂର୍ବ କ୍ଲାସ୍ରେ ବୁଝେଇ ଦେଇଛି। ଯେହେତୁ ଏଠି ଆଉ କିଛି ଆମେ ଏକ୍ସଟ୍ରା ଜିନିଷ ଜାଣିବା, ଯେହେତୁ ନବମ ଶ୍ରେଣୀ ପଢ଼ୁଛ ମାନେ ଆହୁରି ଏକ୍ସଟ୍ରା ଜିନିଷ ଜାଣିବ, ସେଥିପାଇଁ ମୁଁ ଆଉ ଥରେ କନସେପ୍ଟକୁ ମନେ ପକାଇଦେବି, ତାପରେ ଯେତିକି ଏକ୍ସଟ୍ରା ଜିନିଷ ଅଛି ତାକୁ ମଧ୍ୟ ବୁଝେଇଦେବି। ହେଲା, ତା ଦେଖ, ତମେ ଜାଣିଛ ସେଟ୍ ପ୍ରକ୍ରିୟାରେ ଆମେ ତିନିଟା କନସେପ୍ଟ ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି ସଂଯୋଗ ବା ତାକୁ ଇଂରାଜୀରେ ୟୁନିୟନ କୁହାଯାଏ। ତାପରେ ଛେଦ, ଛେଦକୁ ଇଂରାଜୀରେ ଇଣ୍ଟରସେକ୍ସନ୍ କୁହାଯାଏ। ତାପରେ ଆସିବ ଅନ୍ତର, ଅନ୍ତରକୁ ଇଂରାଜୀରେ ଡିଫରେନ୍ସ କୁହାଯାଏ। ତ ଏଇ ତିନିଟା କନସେପ୍ଟ ବିଷୟରେ ଆମେ ଭଲ ଭାବରେ ଡିପଲି ଟିକେ ଭଲ ଭାବରେ ଆଲୋଚନା କରିବା। ହେଲା, ତ ପ୍ରଥମ କନସେପ୍ଟ ଆମର ଆସିବ ୟୁନିୟନ। ୟୁନିୟନ ହେଉଛି ସଂଯୋଗ। ତାହେଲେ ସଂଯୋଗ କ'ଣ? ସଂଯୋଗ ମାନେ ତ ମନେ ରଖିବ, ସଂଯୋଗ ମାନେ ହେଉଛି ମିଶାଣ। ହେଲା, ସଂଯୋଗ ମାନେ କ'ଣ ନା ମିଶାଣ। ମାନେ ଯେତକ ଉପାଦାନ ଥିବେ ଦୁଇଟି ସେଟ୍, ତାକୁ ଆମେ କ'ଣ କରିବା ନା ସବୁ ଏକାଠି କରିଦେବା, ତାହେଲେ ତାକୁ ସଂଯୋଗ ବୋଲି କୁହାଯିବ। ଦେଖ, ଏ କଳା ଲାଇନ୍କୁ ଲକ୍ଷ୍ୟ କର। ସଂଜ୍ଞା କହୁଛି ଏ ଓ ବି ସେଟ୍ ଦ୍ୱୟରେ, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ ବୋଲିକିରି କୁହାଯାଏ। ବୁଝିଗଲା? ଏ ସେଟ୍ରେ ଯେତିକି ଉପାଦାନ ଥିବ, ବି ସେଟ୍ରେ ଯେତିକି ଉପାଦାନ ଥିବ, ଯଦି ଆମେ ସବୁଯାକ ଉପାଦାନକୁ ଏକାଠି କରିଦେବା, ତାହେଲେ ତାକୁ କ'ଣ କୁହାଯିବ? ଏ ସଂଯୋଗ ବି ବା ଏ ୟୁନିୟନ ବି। ହେଲା, ଦେଖ, ଲେଖା ହେଇଛି ଏହା ଏ ୟୁନିୟନ ବି ଦ୍ୱାରା ସୂଚିତ ହୁଏ। ଆକୁ ଆମେ ଏମିତି ସୂଚିତ କରିବା। ତାପରେ ତୁମେ ଆଉ ଗୋଟେ ଜିନିଷ ଜାଣିଥିଲ, ତୁମ ପୂର୍ବ କ୍ଲାସ୍ରେ ମୁଁ କହିଥିଲି, ସେ କ୍ଲାସ୍ଟା ଦେଖିବାକୁ ଚାହୁଁଛ, ଭଲ ଭାବରେ ଦେଖିଦିଅ, କନସେପ୍ଟ ବିଲ୍ଡ ହେବ, ତୁମେ ଭଲ ଭାବରେ ସେଟ୍ରେ ବୁଝିପାରିବ। ହେଲା, ଦେଖ, ଏ ୟୁନିୟନ ବିକୁ ଆମେ କ'ଣ କରିବା ନା, ଆମର ଦୁଇଟି ପଦ୍ଧତି ଥାଏ ଜାଣିଛ, ଗୋଟେ ତାଲିକା ପଦ୍ଧତି, ଗୋଟେ ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ତ ଆରାମରେ ତୁମେ ସହଜ, ବହୁତ ସହଜ। ସୂତ୍ର ପଦ୍ଧତିରେ ଯଦି ତୁମେ ଦର୍ଶାଇବାକୁ ଚାହିଁଲ ଏ ୟୁନିୟନ ବିକୁ କେମିତି ସୂଚେଇବ ନା, X such that X belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ତ ଏଠି ଯେଉଁ ପଳେଇ ଆସିଲା ଏକ୍ସ ବିଲଙ୍ଗସ୍ ଟୁ ଏ ଆଉ ଏକ୍ସ ବିଲଙ୍ଗସ୍ ଟୁ ବି, ଆର ଅର୍ଥ କ'ଣ ନା, ଆର ଅର୍ଥ ହେଉଛି ଏକ୍ସ ବିଲଙ୍ଗସ୍ ଟୁ ଏ ଆଉ ଏକ୍ସ ବିଲଙ୍ଗସ୍ ଟୁ ବି, ଏ ଯେଉଁ ଏକ୍ସ ଉପାଦାନ ଆଧାର ରହିଯାଉଛି, ହେଲା, ଏ ଯେଉଁ ଏକ୍ସ ଉପାଦାନଟି ଏରେ କିମ୍ବା ବିରେ କିମ୍ବା ଉଭୟ ଏ ଓ ବିରେ ରହିଥାଏ। ହେଲା, ତା ଅର୍ଥ ହେଉଛି X belongs to A, X belongs to B। ଏରେ ଥିବ କିମ୍ବା ବିରେ ଥିବ କିମ୍ବା ଉଭୟ ଏ ଓ ବିରେ ଥିବ, ତା ଅର୍ଥ ହେବ କ'ଣ ନା ଏ ୟୁନିୟନ ବି ବା ଏ ସଂଯୋଗ ବି। କ୍ଲିୟର ହେଇଗଲା? ଏଇଟା ଭଲ ଭାବରେ ମନେ ରଖିବ, କାହିଁକିନା ତୁମର ଆଗକୁ ଆଗକୁ ଏଇ କନସେପ୍ଟ ଗୁଡ଼ିକ ଅଧିକା ବ୍ୟବହାର ହେବ। ତ ଦେଖ, ଗୋଟେ ଉଦାହରଣ ନେଇକି ପରୀକ୍ଷା କରି ଦେଖିବା। ଉଦାହରଣ ନମ୍ବର 2, ଏର ଉପାଦାନ ଅଛନ୍ତି କିଏ କିଏ ନା ଏ, ବି, ସି, ତିନିଟା ଉପାଦାନ ଅଛି। ବିର ଉପାଦାନ କିଏ ଅଛି? ଡି, ଇ, ଏଫ୍, ଜି। ହେଲା, ତାହେଲେ ଏ ୟୁନିୟନ ବି ଯଦି ଆମେ କରିବା, ତାହେଲେ ସବୁ ଯାକକୁ ଏକାଠି କରିଦେବା। ତାହେଲେ ଆମର ଆଉ ଗୋଟେ ଜିନିଷ ତୁମେ ଜାଣିଥିଲ, କୌଣସି ବି ସେଟ୍ରେ ଆମର ଦୁଇଟା ଯେଉଁ ସେଟ୍ ଥିବ, ତା ଦେହରେ କୌଣସି ବି ଉପାଦାନ ରିପିଟ୍ ହେବନି। ତାପରେ ଆମେ ଲେଖିଲା ବେଳେ କ'ଣ କରିବା? ସିରିଏଲି ଲେଖି ଲେଖିକି ଯିବା। ଦେଖ, ଏଠି ଏ, ବି, ସି ଅଛି ପ୍ରଥମ ଉପାଦାନରେ ଆଉ ସେଟ୍ରେ, ଦ୍ୱିତୀୟ ସେଟ୍ରେ ଆମର ଡି, ଇ, ଏଫ୍, ଜି ଅଛି। ତାହେଲେ ଆମର ଏ ୟୁନିୟନ ବି ହେଇଯିବ A B C D E F G। ହେଲା, ତ ଏଇଭଳି ଭାବରେ କ'ଣ କରିବ? ଏଇଟା ହେଲା ଆମର ଉଦାହରଣ ନମ୍ବର 2, ବହୁତ ସହଜ ଏଠି। ତାପରେ ଉଦାହରଣ ନମ୍ବର 3 ମଧ୍ୟ ସେୟା। ଏ ସେଟ୍ର ଉପାଦାନ 1, 2, 3, 4, ବି ସେଟ୍ର ଉପାଦାନ 2, 4, 6, 8। ତାହେଲେ କିଛିଟା ସଂଖ୍ୟା ଦୁଇଟା ଦୁଇଥର ଆସିଛି, 4 ମଧ୍ୟ ଦୁଇଥର ଆସିଛି, ତାକୁ ଆମେ ଥରେ ଲେଖିବା। ହେଲା, ଏଟାକୁ ତୁମେ ମନେ ରଖିବ। ତାପରେ ଦେଖ, 4 ନମ୍ବର ଉଦାହରଣ କ'ଣ କହୁଛି? ଏର ଉପାଦାନ କିଛି ଦେଇଛି, ବିର କିଛି ଉପାଦାନ ଦେଇଛି, ତାକୁ ସଂଯୋଗ କରିବ, ମାନେ ଏକାଠି କରିଦେବ। ଓକେ, ଏଇଟା ମଧ୍ୟ ବହୁତ ସହଜ। ଦେଖ, ଏଠି ପି କ୍ୟୁ ଆର୍, ଏ ସେଟ୍ରେ ପି କ୍ୟୁ ଆର୍ ଅଛି, ବି ସେଟ୍ରେ ପି କ୍ୟୁ ଆର୍ ଏସ୍ ଅଛି। ତାହେଲେ ପି କ୍ୟୁ ଆର୍ ଦୁଇଥର ରିପିଟ୍ ହେଇଯାଉଛି, ତ ଆମେ ଥରେ ଲେଖିବା ତାକୁ। ହେଲା, ଏଇଟା କେବଳ ତୁମେ ଧ୍ୟାନ ରଖିବ। ତାକୁ ଜାଣିଥିଲ, ପୂର୍ବ କ୍ଲାସ୍ ଆମେ ବଢ଼ିଆ ମଜାରେ ଆଲୋଚନା କରିଥିଲେ, କିଛି ଆଧାରେ ବି ଅସୁବିଧା ରହିବ ନାହିଁ। ତ ବର୍ତ୍ତମାନ ଏଠି ଆମର ଏକ୍ସଟ୍ରା ଜିନିଷ ଆମେ ଆଲୋଚନା କରିବା, ଯେଉଁଟାକି ତୁମର ପୂର୍ବ କ୍ଲାସ୍ରେ ଆଲୋଚନା ହେଇନଥିଲା। ଦେଖ, ଭଲ ଭାବରେ ଏଠି ଲକ୍ଷ୍ୟ କର। ସଂଯୋଗ ସମ୍ବନ୍ଧୀୟ କେତୋଟି ତଥ୍ୟ। କ'ଣ ତଥ୍ୟ ନା, ଏ ଉପସେଟ୍ ବି ହେଲେ, ମାନେ ଏ ଯଦି ଏଠି ଚାକର ହେବ, ବି ହେବ ମାଲିକ, ତାହେଲେ ସେ କହୁଛି A union B is equal to B, ମାନେ ମାଲିକ ହେଇଯିବ। ବହୁତ ସହଜ। ସେଭଳି ତାର ଉଲ୍ଟା ନେଇଗଲେ, ଯଦି ଆମେ କହିବା ବି ଉପସେଟ୍ ଏ ହେଇଯିବ, ତାହେଲେ ଏ ଏଇଠି ମାଲିକ ହେଇଯାଉଛି, ତାହେଲେ ଏ ୟୁନିୟନ ବିକୁ କଲେ ଏ ହେଇଯିବ। ଓକେ, ଏଇଟା ବହୁତ ସହଜ। ତାପରେ ଦେଖ, 2 ନମ୍ବର କହୁଛି, ଯେକୌଣସି ସେଟ୍ ଏ ସହିତ ଏର ସଂଯୋଗ ଏ ଅଟେ, ମାନେ ଏ ୟୁନିୟନ ଏ ସମାନ ଏ ହେବ। ହେଲା, ଏଇଟା ଆଧାରେ କିଛି ବୁଝିବାର ନାହିଁ, ବହୁତ ସହଜ। ତାପରେ 3 ନମ୍ବର କହୁଛି, ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ସଂଯୋଗ ଏ ଅଟେ। ଯାହାଦ୍ୱାରା କେଉଁ ମାନେ ଯେଉଁ ସେଟ୍ରେ କିଛି ଉପାଦାନ ନାହିଁ, ତାକୁ ଏ ସହିତ ଯୋଡ଼ିଲେ ଉତ୍ତର ଏ ଆସିବ। ହେଲା, ଲାଷ୍ଟ ଦେଖ, 4 ନମ୍ବର ଟିକେ ବୁଝିବାକୁ ଭଲ ଭାବରେ ତୁମକୁ ଅସୁବିଧା ହେଉଥିବ, ତାକୁ ଭଲ ଭାବରେ ବୁଝ। 4 ନମ୍ବର କହୁଛି, ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ। ତେଣୁ ଏର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ ତଥା ବିର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ। ଅର୍ଥାତ୍ ଏ ଉପସେଟ୍ ଏ ୟୁନିୟନ ବି, ବି ଉପସେଟ୍ ଏ ୟୁନିୟନ ବି। ତାହେଲେ ଗୋଟେ ଉଦାହରଣ ନେଇକି ତୁମକୁ ବୁଝାଉଛି, ଭଲ ଭାବରେ ଶୁଣ ତାକୁ। ତାହେଲେ ମନେକର ମାନ ଏରେ ଉପାଦାନ ଅଛନ୍ତି 1, 2 ଆଉ ବିର ଉପାଦାନ ଅଛନ୍ତି 2, 3। ତାହେଲେ ଏ ୟୁନିୟନ ବି ହେଇଯିବେ କେତେ? 1, 2, 3 ହେଇଯିବେ। ତାହେଲେ ଇଏ ସବୁ ମାନେ ଦେଖ, ଗୋଟେ ଗୋଟେ ପ୍ରଥମ ପରିସ୍ଥିତିକୁ ଲକ୍ଷ୍ୟ କର। ଆମର ଏର ଉପାଦାନ ହେଇଗଲେ 1, 2, ତାପରେ ଏ ୟୁନିୟନ ବି ହେଇଗଲେ 1, 2, 3। ତାହେଲେ ଏ 1, 2, 3 ବଡ଼ ହେଇଯାଉଛି, ମାଲିକ ହେଇଯାଉଛି, ତାଠାରୁ ସାନ ହେଇଯିବ ଏ ସେଟ୍ 1, 2। ସେଠି 1, 2, 3 ରହିଲା, ଏଠି 1, 2 ରହିଲା, ମାନେ ସାନ ରହିଲା ନାହିଁ? ସେଇଭଳି ବିରେ ମଧ୍ୟ ଆମର 2, 3 ଉପାଦାନ ଅଛି ଆଉ ଏ ୟୁନିୟନ ବିରେ 1, 2, 3 ଅଛି, ତାହେଲେ ବି ମଧ୍ୟ ସାନ ହେଇଯାଉଛି। ହେଲା, ଏଇଟା ତୁମେ ବୁଝିପାରିଲ।
ତାପରେ ଦେଖ ସଂଯୋଗର ନିୟମ। ତ ସଂଯୋଗର ଦୁଇଟା ନିୟମ ଅଛି, ଗୋଟେ ହେଉଛି କ୍ରମ ବିନିମୟ ନିୟମ, ଆଉ ଗୋଟେ ହେଉଛି ଆମର ସହଯୋଗୀ ନିୟମ। ଆକୁ ବି ତୁମେ ଭଲ ଭାବରେ ଜାଣିଛ। କ୍ରମ ବିନିମୟ ମାନେ କ୍ରମର ପରିବର୍ତ୍ତନ କରିବା, ତାହେଲେ ଉତ୍ତର ସମାନ ଆସିବ ନାହିଁ ସେ ଆମକୁ କହୁଛି। ଦେଖ, ତାହେଲେ ସଂଯୋଗ ନିୟମ ଯଦି ଆମେ କ'ଣ କରିବା, ଆମର ସଂଯୋଗର ଯେଉଁ ନିୟମ ଅଛି କ୍ରମ ବିନିମୟ ନିୟମ ଯଦି ଆମେ ପକାଇବା, ତାହେଲେ ଆମର ଉତ୍ତର ସମାନ ଆସିବ। ତା ଅର୍ଥ 1ରେ ଯଦି ତୁମେ 2 ମିଶାଇବ 3 ହେବ, କିମ୍ବା 2ରେ 3 2ରେ 1 ମିଶାଇବ ସେଇ 3 ଆସିବ। ଏଠି ମଧ୍ୟ ସେଇଆ, ସେଠି ମଧ୍ୟ ସେଇଆ। ଏ ୟୁନିୟନ ବି ଯେତିକି ହେବ ତାକୁ ଓଲଟେଇ ଦେଲେ ବି ୟୁନିୟନ ଏ ମଧ୍ୟ ସେତିକି ଆସିବ। ହେଲା। ତାପରେ ଦେଖ ସହଯୋଗୀ ନିୟମ। ସହଯୋଗୀ ନିୟମ ମଧ୍ୟ ପାଳନ କରେ ସଂଯୋଗ, ମାନେ ଏ ୟୁନିୟନ ବିକୁ ଯଦି ତୁମେ ପ୍ରଥମେ ସଂଯୋଗ କରିବ, ତା ଦେହରେ ତାପରେ ଯାଇକି ସିକୁ ଯୋଡ଼ିବ, ତା ଉତ୍ତର ଯାହା ଆସିବ, ତୁମେ ବି ୟୁନିୟନ ସିକୁ ପ୍ରଥମେ ଯୋଡ଼ିକି ତା ଦେହରେ ଏକୁ ସଂଯୋଗ କଲେ ତାର ଉତ୍ତର ମଧ୍ୟ ସେ ଆସିବ। ହେଲା। ତାପରେ ଦେଖ ଉଦାହରଣ ନମ୍ବର 5। ଉଦାହରଣ ନମ୍ବର 5 ତୁମର ଏଇ ଯେଉଁ ସହଯୋଗୀ ନିୟମଟାକୁ ପରୀକ୍ଷା କରୁଛି। ତୁମେ ଏଟାକୁ ନିଜେ ପରୀକ୍ଷା କରିବ, କିଛି ଅସୁବିଧା ହେବାର ନାହିଁ। ଖାଲି ସବୁ ଯାକ ତୁମର ଯେତେ ଉପାଦାନ ଅଛି ତାକୁ ଖାଲି ତୁମେ ଯୋଡ଼ିବ। ହେଲା, ଯୋଡ଼ିବାର ଅଛି। ଆଉ ଦେଖ, ଏ ଦେଇଦେଇଛି, ବି ଦେଇଦେଇଛି, ସି ଦେଇଛି। ତାହେଲେ ଏ ୟୁନିୟନ ବି ପ୍ରଥମେ ବାହାର କରିବ, ତାପରେ ସି ବାହାର କରିବ, ସମସ୍ତଙ୍କର ଉପାଦାନ ବାହାରିଗଲା। ତାପରେ ସେ ଟି ଦେଇଛି is equal to A union B, sorry, A union ବ୍ରାକେଟରେ B union C. ତ ପ୍ରଥମେ ବି ୟୁନିୟନ ସି ବାହାର କରିବ, ତାପରେ ଏର ସଂଯୋଗକୁ ଯୋଗ କରିଦେବ ଯେତେ ଉପାଦାନ ଅଛି। ତାହେଲେ ଦେଖିବ ସବୁ ଯାକ ଯୋଡ଼ିଦେଲେ ଉତ୍ତର ସମାନ ଆସିବ। ହେଲା, ଏଇଟା ତୁମେ ନିଜେ କରିବ, ଆ ଦେହରେ କିଛି ଅସୁବିଧା ନାହିଁ। ତୁମେ ଏଇଟା ନିଜେ କରି ପରୀକ୍ଷା କରି ଦେଖିବ, ଉତ୍ତର ପଳେଇ ଆସିବ। ହେଲା। ତାପରେ ଆମର ଦ୍ୱିତୀୟ କନସେପ୍ଟ ଆସୁଛି ଛେଦ। ଏଟା ମଧ୍ୟ ଆଲୋଚନା ହେଇଥିଲା। ଯେହେତୁ ଆ ଦେହରେ କିଛି ଆମ ଏକ୍ସଟ୍ରା ଜିନିଷ ଆମେ ଆଲୋଚନା କରିବା, ସେଥିପାଇଁ ମୁଁ ଆଉ ଥରେ ଟିକେ ଓଭରାଲ୍ ତୁମକୁ ବୁଝେଇ ଦେଉଛି। ଛେଦକୁ ଆମର ଇଂରାଜୀରେ କ'ଣ କୁହାଯାଏ ନା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମାନେ କ'ଣ ନା ଆମର ମନେକର ଏ ଆଉ ବି ହେଉଛନ୍ତି ଦୁଇଟି ସେଟ୍। ଆଙ୍କ ଭିତରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି, ଯଦି ଉଭୟ ସେଟ୍ରେ ଥିବେ, ତାହେଲେ ତାକୁ ଆମେ କ'ଣ କହିବା ନା ଏ ଇଣ୍ଟରସେକ୍ସନ୍ ବି। ହେଲା। ତ ଦେଖ, ସଂଜ୍ଞାକୁ ଲକ୍ଷ୍ୟ କର। ସଂଜ୍ଞା କହୁଛି ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ଉଭୟ ଏରେ ଥିବେ ବିରେ ଥିବେ, ତାହେଲେ ସେଇ ସେଟ୍ ମାନଙ୍କୁ ନେଇ ଗଠିତ ଯେଉଁ ନୂଆ ସେଟ୍ଟି ହେବ ତାକୁ କ'ଣ କୁହାଯିବ ନା ଏ ଓ ବିର ଛେଦ ବୋଲିକରି କୁହାଯିବ। ହେଲା, ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ ପଢ଼ୁଛି ଦେଖ। କହୁଛି ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ ବୋଲିକରି କୁହାଯାଏ। ହେଲା। ତାହେଲେ ଦେଖ, ଏ ଓ ବିର ଛେଦ ଆଉ କେମିତି ସଂକେତ ଦ୍ୱାରା ସୂଚେଇବା ନା ୟୁନିୟନ ହେଉଥିଲେ you ହେଉଥିଲା, ତାର ଓଲଟେଇ ଦେବ ୟୁକୁ, ଇଣ୍ଟରସେକ୍ସନ୍ ହେଇଗଲା। ଏଇଭଳି ସଂକେତ ଦ୍ୱାରା ଆମେ ତାକୁ ଦର୍ଶାଇବା। ତାପରେ ଯଦି ତୁମେ ଚାହିଁବ ତାକୁ ତାଲିକା ପଦ୍ଧତିରେ ଯଦି ସୂଚେଇବା ପାଇଁ, ତାଲିକା ପଦ୍ଧତି ବହୁତ ସହଜ, ଦୁଇଟା କୁଟିଳ ବନ୍ଧନୀ ମଧ୍ୟ ରହିବ। କିନ୍ତୁ ସୂତ୍ର ପଦ୍ଧତିରେ ଟିକେ ଅଲଗା ପ୍ରକାର ଆମେ ଦର୍ଶାଇବା। କେମିତି ନା ଦେଖ, ତାହେଲେ ଆମେ ସୂତ୍ର ପଦ୍ଧତିରେ ଏ ଇଣ୍ଟରସେକ୍ସନ୍ ବିକୁ ସୂଚେଇବା X such that X belongs to A ଓ, ଏଠି ଓ ପଳେଇ ଆସିଲା, ଓ ଏକ୍ସ ବିଲଙ୍ଗସ୍ ଟୁ ବି। ତାହେଲେ ସେଠି ଯେଉଁ ଏକ୍ସ ବିଲଙ୍ଗସ୍ ଟୁ ଏ ମାନେ ଆମର ୟୁନିୟନରେ ଏକ୍ସ ବିଲଙ୍ଗସ୍ ଟୁ ଏ ଆଉ ଏକ୍ସ ବିଲଙ୍ଗସ୍ ଟୁ ବି, ସେ ତାର ଅର୍ଥ କ'ଣ ଥିଲା ନା ମାନେ ସେ ଉପାଦାନ ଏର ଉପାଦାନ, ସଂଯୋଗର ଉପାଦାନ ଏର ଅଛି, ବିର ଅଛି ଏବଂ ଉଭୟ ଏ ଓ ବିର ଅଛି। କିନ୍ତୁ ଏଠି ତାର ଟିକେ ଅର୍ଥ ପରିବର୍ତ୍ତନ ହେଇଯିବ। ଏଠାରେ X belongs to A O X belongs to ବିର ଅର୍ଥ ହେଉଛି ଏକ୍ସ ଏ ଓ ବିର ସାଧାରଣ ଉପାଦାନ। ହେଲା, ଏକ୍ସ ହେଉଛି କ'ଣ ନା ଏ ଓ ବିର ସାଧାରଣ ଉପାଦାନ, ଅର୍ଥାତ୍ ଏକ୍ସ ଏ ଓ ବି ଉଭୟ ସେଟ୍ର ଉପାଦାନ ଅଟେ। ହେଲା, ଦେଖ ଯେମିତି ଚିତ୍ର ଦ୍ୱାରା ଦର୍ଶାଯାଇଛି ଭେନ୍ ଡାଇଗ୍ରାମ। ତ ଭେନ୍ ଡାଇଗ୍ରାମ କ'ଣ ହେଇଛି ଦେଖ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଯେଉଁ ଗାର ଦିଆହେଇଛି, ସେ ଯେଉଁ ଗାର ଦର୍ଶାଉଛି ସେଇଟା ହେଉଛି ଆମର କ'ଣ ନା ଉଭୟ ସେଟ୍ରେ ଅଛି। ତାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ଆମେ ସୂଚିତ କରିବା। ବୁଝିପାରିଲ ବୁଝିପାରିଲନି? ଯଦି ତୁମେ ଏମିତି ମାନ ଏ ସେଟ୍ ଅଲଗା ଅଛି, ବି ସେଟ୍ ଅଲଗା ଅଛି, ତା ଭିତରେ କୌଣସି ସାଧାରଣ ଉପାଦାନ ନଥିବ, ତାକୁ ଆମେ କ'ଣ କହିବା? ଅଣଛେଦୀ ସେଟ୍ କହିବା। ଦେଖ ଲେଖା ହେଇଛି, କଳା ଲାଇନ୍କି ଲକ୍ଷ୍ୟ କର। କହୁଛି ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ମାନେ ଏ ଦୁଇଟା ଛଡ଼ା ଛଡ଼ା, ଦୁଇଟା ଜଏଣ୍ଟ ହେଇନଥିବେ, ତାହେଲେ ଏ ଓ ବି ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ ବୋଲି ଆମେ କହିବା। ତାକୁ ଇଂରାଜୀରେ ଡିସଜଏଣ୍ଟ ସେଟ୍ ବୋଲି ଆମେ କହିବା। A intersection B is equal to phi ହେଇଯିବ। ଦେଖ ଉଦାହରଣ ଦେଇଛି 6 ନମ୍ବର, 6 ନମ୍ବର ଉଦାହରଣ ଦେଖ, ଏ ସେଟ୍ର ଉପାଦାନ ଅଛି 1, 2, 3 ଆଉ ବି ସେଟ୍ର ଉପାଦାନ ଅଛି 1, 3, 5। ତାଙ୍କ ଭିତରେ ସାଧାରଣ ଉପାଦାନ ବା କମନ୍ ଏଲିମେଣ୍ଟ କିଏ କିଏ ଅଛନ୍ତି ଦେଖ। ଆମର କମନ୍ କିଏ ଅଛି? ଏରେ ଅଛି 1 ଆଉ ବିରେ ମଧ୍ୟ 1 ଅଛି। ଏରେ ଅଛି 3, ବିରେ ଅଛି 3। ତାହେଲେ ସାଧାରଣ ଉପାଦାନ ଆମର 1, 3 ହେଇଗଲେ। ଓକେ, ତାପରେ ଦେଖ ଉଦାହରଣ ନମ୍ବର 7। ଉଦାହରଣ ନମ୍ବର 7 କହୁଛି, ଏର ଉପାଦାନ ଅଛନ୍ତି ଏ ବି ସି ଆଉ ବିର ଉପାଦାନ ଅଛନ୍ତି ଏ ବି ସି ଡି ଇ ଅଛନ୍ତି। ହେଲା, ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ ନା A B C intersection A B C D E। ହେଲା, ତାହେଲେ ଆଙ୍କ ଭିତରେ ସାଧାରଣ ଉପାଦାନ କିଏ ହେଇଯିବେ? ଏ ବି ସି ଉଭୟ ସେଟ୍ରେ ଆମର ଅଛନ୍ତି। ଏଇଟା ବହୁତ ସହଜ, କିଛି ଅସୁବିଧା ହେବନି, କରିଦେବ ତମେ। ହେଲା, ତାପରେ ଦେଖ 8 ନମ୍ବର ଯେଉଁ ଉଦାହରଣଟି ଦେଇଛି ଆମକୁ, ଡିସଜଏଣ୍ଟ ସେଟ୍ ବା ଅଣଛେଦୀ ସେଟ୍ର ଉଦାହରଣ ଦେଇଛି। ହେଲା, ତାହେଲେ ଏ ସେଟ୍ରେ ଯେଉଁ ଉପାଦାନ ପି କ୍ୟୁ ଅଛି ଆଉ ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି ଆର୍ ଏସ୍ ଟି ଅଛି। ତାହେଲେ କୌଣସି ଉପାଦାନ ଉଭୟରେ ନାହାନ୍ତି, ତେଣୁକରି ଏଇଟା ହେଇଯିବ କ'ଣ? ଅଣଛେଦୀ ସେଟ୍। ଆକୁ ଫାଇ ଦ୍ୱାରା ଆମେ ଦର୍ଶାଇବା। ହେଲା, ତାପରେ ଦେଖ ଏখানে ବର୍ତ୍ତମାନ ଏକ୍ସଟ୍ରା ଜିନିଷ ଆମର ବୁଝିବା। ଏକ୍ସଟ୍ରା ଆସିଲା, ଆକୁ ତୁମେ ଆଗରୁ ଜାଣିଥିଲ ଏପର୍ଯ୍ୟନ୍ତ। ଦେଖ, ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ। କ'ଣ ପ୍ରଥମ ତଥ୍ୟ ନା, ପ୍ରଥମ ତଥ୍ୟ କହୁଛି ଯଦି ଏ ଉପସେଟ୍ ବି ହୁଏ ତେବେ A intersection B is equal to A ହେଇଯିବ। ମାନେ ମାଲିକ ଅଣ୍ଡରରେ ଯେହେତୁ ଚାକର ରହିବ, ତାହେଲେ ଉତ୍ତର ସେ ଚାକର ଆସିବ। ଛୋଟ ବଡ଼ ଭିତରେ ଛୋଟ ରହିଲେ ତାଙ୍କ ଭିତରେ କମନ୍ ଛୋଟଟା ରହିବ ନା ରହିବନି? ବୁଝିହେଲା? ସେଇଭଳି ଯଦି ବି ସେ ଉପସେଟ୍ ଏ ହେଲେ A intersection B is equal to B ହେଇଯିବ, ଛୋଟ ପଳେଇ ଆସିବ। ତ ଏଠି ଏ ହେଇଗଲା ବଡ଼, ବି ହେଇଗଲା ସାନ, ତାହେଲେ ଏ ଅଣ୍ଡରରେ ବି ଆସିବ, ଉତ୍ତର ଆସିବ ବି। ଓକେ, ତାପରେ ଦେଖ 2 ନମ୍ବର। 2 ନମ୍ବର କହୁଛି ଯେକୌଣସି ସେଟ୍ ଏ ଓ ସେହି ସେଟ୍ ଛେଦ ଏ ଅଟେ। ହେଲା, ଯେମିତିକି ଦେଖ A intersection A is equal to A, ମାନେ ଏର ଯେଉଁ ଉପାଦାନ ଥିବେ ସେଇଟା ଏ ଭିତରେ ରହିବେ ନା ରହିବେନି? ସାଧାରଣ ଉପାଦାନ ହେଇଯିବେ। ଓକେ, ତାପରେ ଦେଖ 3 ନମ୍ବର କହୁଛି ଶୂନ୍ୟ ସେଟ୍ ଫାଇ ଦ୍ୱାରା ଆମେ ଦର୍ଶାଇଥାଉ। ଶୂନ୍ୟ ସେଟ୍ ଫାଇରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ଛେଦ ଫାଇ ହେବ। କିଛି ଉପାଦାନ ନାହିଁ ମାନେ ତାଙ୍କ ଭିତରେ କିଛି ସାଧାରଣ ଉପାଦାନ ଆସିବ କି? ସାଧାରଣ ଉପାଦାନ ଆସିବନି, ତେଣୁକରି ଫାଇ ଦ୍ୱାରା ଆମେ ଦର୍ଶାଇବା। ହେଲା, ତ ଲାଷ୍ଟ ଏକ୍ଜାମ୍ପଲ୍ ଦେଖ, 4 ନମ୍ବର ଦେଖ ତଥ୍ୟ କ'ଣ କହୁଛି। 4 ନମ୍ବର ତଥ୍ୟ କହୁଛି ଏ ଇଣ୍ଟରସେକ୍ସନ୍ ବିର ସମସ୍ତ ଉପାଦାନ ଏ ଓ ବି ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ ଆମେ ଆକୁ ଏମିତି ଦର୍ଶାଇ ପାରିବା ଏ ଇଣ୍ଟରସେକ୍ସନ୍ ବି। ତୁମେ ଇଏ ଯେଉଁ ତଳେ ଯେଉଁ ଲେଖା ହେଇଛି ଆକୁ ତୁମେ ନିଜେ ଏକ୍ଜାମ୍ପଲ୍ ନେଇକି ତୁମେ ନିଜେ ପରୀକ୍ଷା କରିବ। କନସେପ୍ଟ ସବୁ ବୁଝିଗଲେଣି, କିଛି ଅସୁବିଧା ନାହିଁ, ତୁମେ ନିଜେ ମଧ୍ୟ ଆକୁ ପରୀକ୍ଷା କରି ଉତ୍ତର ପାଇପାରିବ। ଏ ଇଣ୍ଟରସେକ୍ସନ୍ ବି ଉପସେଟ୍ ଏ ଓ ଏ ଇଣ୍ଟରସେକ୍ସନ୍ ବି ଉପସେଟ୍ ବି ହେଇପାରିବ। ହେଲା, ଏଇଟା ବହୁତ ସହଜ, କିଛି ଅସୁବିଧା ହେବନି। ତାପରେ ଦେଖ ଛେଦର କିଛିଟା ନିୟମ। ସେଇ ଦୁଇଟା ନିୟମ ଯେମିତି ସଂଯୋଗରେ ଆମେ ଦୁଇଟା ନିୟମ ପଢ଼ିଥିଲେ, କ୍ରମ ବିନିମୟ ନିୟମ ଏବଂ ଆମର ଥିଲା ସହଯୋଗୀ ନିୟମ। ସେ ପାଳନ କରୁଥିଲା ଆମର ସଂଯୋଗରେ, ଛେଦରେ ମଧ୍ୟ ପାଳନ କରିବ। କେମିତି ଦେଖ, ଯେମିତିକି ଆମେ ନେଇଯିବା କ୍ରମ ବିନିମୟ ନିୟମ ପ୍ରଥମ ନେବା। ଏ ଇଣ୍ଟରସେକ୍ସନ୍ ବି ଆଉ ବି ଇଣ୍ଟରସେକ୍ସନ୍ ଏ, ଆଙ୍କ ଭିତରେ ସାଧାରଣ ଉପାଦାନ ସମାନ ରହିବେ ନା ରହିବେନି? ହେଲା, ଏଇଟା ଉଦାହରଣ ନେଇକି ତୁମେ ନିଜେ ପରୀକ୍ଷା କର, ଆମେ ଉଦାହରଣ ଦେଖିବା, ତଥା ମୁଁ ତୁମକୁ କହିଦେଲି। ତାପରେ ଦେଖ ଛେଦ ପ୍ରକ୍ରିୟା ସହଯୋଗୀ, ଅର୍ଥାତ୍ ଏ ବି ସି ଯେକୌଣସି ସେଟ୍ ଥିବେ ତାହେଲେ ଏ ଇଣ୍ଟରସେକ୍ସନ୍ ବି ପ୍ରଥମେ ବାହାର କରିବ, ଇଣ୍ଟରସେକ୍ସନ୍ ସିର ଯେତିକି ଉତ୍ତର ଆସିବ ବି ଇଣ୍ଟରସେକ୍ସନ୍ ସି ପ୍ରଥମେ ବାହାର କରି ତାକୁ ଏର ସାଧାରଣ ଉପାଦାନ ସହିତ ତୁଳନା କଲେ ତାର ଉତ୍ତର ମଧ୍ୟ ତୁମର ସମାନ ଆସିବ। ହେଲା, ଇଏ ଦୁଇଟା ଉତ୍ତର ତୁମର ସମାନ ଆସିବ। ଦେଖ ଉଦାହରଣ ନମ୍ବର 9 ଦେଇଛି ତୁମକୁ, ଏର ଉପାଦାନ ଏ ବି ସି ନେଲା ଆଉ ବିର ଉପାଦାନ ବି ସି ଡି ଇ ନେଲା, ତାପରେ ସିର ଉପାଦାନ ଏ ବି ସି ଡି ନେଲା। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଦ୍ୱିତୀୟ ସୂତ୍ରଟି ଆମେ ପଢ଼ିଲେ ସହଯୋଗୀ ନିୟମ, ସହଯୋଗୀ ନିୟମରେ ଏଇ ସୂତ୍ରଟି ପକାଇଦେବ। ତ ପ୍ରଥମେ ଦେଖ ଏଠି ବାହାରିଛି, ମୁଁ ତୁମକୁ ଉତ୍ତର ଗୋଟା ଗୋଟା କରି ବୁଝାଇ ଦେଉଛି। ଦେଖ ପ୍ରଥମେ ତୁମେ କ'ଣ କରିବ, ଫାଷ୍ଟ LHS ରଖିବ, ବାମ ପାର୍ଶ୍ୱ, ତାପରେ ଦକ୍ଷିଣ ପାର୍ଶ୍ୱ, ଗୋଟା ଗୋଟା ପ୍ରଥମେ ବାହାର କରି ତାକୁ ପ୍ରମାଣ କରିବାକୁ ପଡ଼ିବ। ହେଲା, ଦେଖ ପ୍ରଥମେ କ'ଣ କରିବ ନା ଏଠି ବାହାର କରିବ ଏ ଇଣ୍ଟରସେକ୍ସନ୍ ବି, ମାନେ ଏ ବି ଭିତରେ କେଉଁଟା ସାଧାରଣ ଉପାଦାନ ଅଛନ୍ତି। ତାହେଲେ ସାଧାରଣ ଉପାଦାନ କିଏ କିଏ ଅଛନ୍ତି ଦେଖ, ଏ ଇଣ୍ଟରସେକ୍ସନ୍ ବିରେ ସାଧାରଣ ଉପାଦାନ ତୁମର ବି ସି ଅଛି, କ୍ଲିଅର। ତାପରେ ସିରେ କିଏ ଉପାଦାନ ଅଛନ୍ତି ନା ଏ ବି ସି ଡି ଅଛନ୍ତି, ତାହେଲେ ବି ସି ମଧ୍ୟ ସିରେ ଉପାଦାନ ରହୁଛନ୍ତି। ତାହେଲେ ଆମର A intersection B intersection C is equal to କେତେ ଆସିବ? ବି ସି ଆସିବ ସାଧାରଣ ଉପାଦାନ। ତ ଏଇଟା ବାହାରିଗଲା ଆମର LHS, ପ୍ରଥମ ବାହାରିଗଲା ଆଇ।
ତାପରେ ଆମେ ସେକେଣ୍ଡ ଟାଇପ୍ ପରୀକ୍ଷା କରିବା, ମାନେ ଡାହାଣ ପଟଟା ମାନେ RHS ବା ଦକ୍ଷିଣ ପାର୍ଶ୍ୱକୁ ଆମେ ଦେଖିବା। ସେଇଭଳି ଆମେ ବି ଇଣ୍ଟରସେକ୍ସନ୍ ସିକୁ ପ୍ରଥମେ ବାହାର କରିବା। ତାହେଲେ କେତେ ହେଇଯିବ? ବି ଦେଇଛି ଆମର ବି ଇଣ୍ଟରସେକ୍ସନ୍ ସି ମାନେ ବିର ସାଧାରଣ, ବି ଆଉ ସି ଭିତରେ କିଏ ସାଧାରଣ ଉପାଦାନ ଅଛନ୍ତି। ହେଲା, ଲକ୍ଷ୍ୟ କର ଉପରକୁ। ତାହେଲେ ବି ସି, ବି ସି ଆଉ ଡି, ବି ସି ଡି, ଇଏ ତିନିଟା ଉପାଦାନ ଆମର ସାଧାରଣ ଅଛନ୍ତି। କେଉଁଥିରେ ନା ଆମର ବି ଆଉ ସି ମଧ୍ୟରେ ଏ ତିନିଟା ଯାକ ସାଧାରଣ ଅଛନ୍ତି, ବି ଆଉ ସି ଆଉ ଡି। ଏଇଟା ଭୁଲ ଲେଖିଛି, ଦେଖ, କେବଳ ବି ସି ଲେଖିଦେଇଛି। ହେଲା, ବି ଇଣ୍ଟରସେକ୍ସନ୍ ସିରେ ସାଧାରଣ ଉପାଦାନ ବି ଅଛି, ସି ଅଛି, ଡି ଅଛି, ଏ ତିନିଟା ହେବ। ଭୁଲ ଲେଖା ହେଇଛି, ତୁମେ କିନ୍ତୁ ଠିକ୍ ଲେଖିବ। ତାପରେ ତାକୁ ଯଦି ତୁମେ ଏ ସହିତ ତୁଳନା କରିବ, ଏରେ ଆମର କିଏ ଅଛି? ଏ ବି ସି ଅଛି, କେବଳ ବି ସି ଅଛି। ତାହେଲେ A intersection B, A intersection B intersection C, ତାଙ୍କ ଭିତରେ ସାଧାରଣ ଉପାଦାନ ଆସିବ ବି ସି। ଆଉ ଇଏ ଦୁଇଟା ଉପାଦାନ ଦେଖ, ଏଠି ବି ସି ବାହାରିଲା, ଏଠି ମଧ୍ୟ ଉପରେ ଆଇ ମଧ୍ୟ ବି ସି ବାହାରିଲା। ତାହେଲେ ଦୁଇଟା ସମାନ ହେଲା ନାହିଁ? ତାହେଲେ ଏଇଟା ମଧ୍ୟ ଆମର ସହଯୋଗ ନିୟମକୁ ଇଣ୍ଟରସେକ୍ସନ୍ ବା ଛେଦ ଆମର ପାଳନ କରୁଛି। ହେଲା, ତାପରେ ଦେଖ ବଣ୍ଟନ ନିୟମ। ହେଲା, ଏଇଟା ଗୋଟେ ନୂଆ ଜିନିଷ ଆସିଲା, ଆକୁ ଇଂରାଜୀରେ କୁହାଯାଏ ଡିଷ୍ଟ୍ରିବ୍ୟୁଟିଭ୍ ଲ। ଆକୁ ମଧ୍ୟ ତୁମ ପୂର୍ବ ଷଷ୍ଠ ସପ୍ତମରେ ଆମେ ଆଲୋଚନା କରିଛେ, ଅଷ୍ଟମରେ ମଧ୍ୟ ଆଲୋଚନା କରିଛେ। ତ ଏଠି ତୁମେ ବୁଝିବା ପାଇଁ ସହଜ ହେବ। ଦେଖ, ଯେଉଁମାନେ ବି ଚାହୁଁଛ ଯେ ପୁରା କନସେପ୍ଟ ପୁରା ମୂଳରୁ ପଢ଼ିବା ପାଇଁ ଚାହୁଁଛ ଗଣିତ, ତୁମେ ଯେଉଁ କ୍ଲାସ୍ ଦେଖିବାକୁ ଚାହିଁବ ଦେଖିପାରିବ, କିଛି ଅସୁବିଧା ନାହିଁ। ସବୁ କ୍ଲାସ୍ର ମାନେ ଗଣିତର ଯେଉଁ ପାଠ ଗୁଡ଼ିକ ଅଛି ତାକୁ ପ୍ଲେ ଲିଷ୍ଟରେ ସେଭ୍ ହେଇକି ଅଛି, ତାକୁ ତୁମେମାନେ ଦେଖିପାରିବ। ହେଲା, ତାପରେ ଦେଖ ଆମର ବଣ୍ଟନ ନିୟମ ଦେଖିବା। ବଣ୍ଟନ ନିୟମ କ'ଣ? ଆମର ମନେକର ତିନିଟା ସେଟ୍ ଆସିବ। ହେଲା, ତିନିଟା ସେଟ୍ ଏ ବି ସି। ହେଲା, ତ ସେ ଯେଉଁ ସେଟ୍କୁ ଆମେ କେମିତି କ'ଣ ବାଣ୍ଟିବା ଦେଖ। ପ୍ରଥମ ଦେଖ, ଏ ୟୁନିୟନ୍ ବ୍ରାକେଟ୍ରେ B intersection C is equal to ଆମେ ବାଣ୍ଟିବା A union B intersection A union C, ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରୁଛି ନା କରୁନି? ପ୍ରଥମରେ ଆମେ ଜାଣିପାରିଲେ। ତାପରେ ଦ୍ୱିତୀୟ ଦେଖିବା, ଆମର ଛେଦ ସଂଯୋଗକୁ ବଣ୍ଟନ କରୁଛି ନା ନାହିଁ। ଦେଖ, ଏ ଇଣ୍ଟରସେକ୍ସନ୍ ବ୍ରାକେଟ୍ରେ B union C is equal to କେତେ ହେଇଯିବ ନା A intersection B union A intersection C, ଅର୍ଥାତ୍ ଛେଦ ମଧ୍ୟ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି। ହେଲା, ଯେମିତି ଆମେ ସଂଖ୍ୟାରେ ବଣ୍ଟନ ନିୟମ ଶିଖିଥିଲେ, ଗୁଣନ ଦେଖ, ଅର୍ଥାତ୍ ସଂଖ୍ୟାମାନଙ୍କ କ୍ଷେତ୍ରରେ ଗୁଣନ ଯୋଗକୁ ବଣ୍ଟନ କରେ। ଅର୍ଥାତ୍ ଦେଖ, x into y plus z is equal to x y plus x z ହେଉଛି, କିନ୍ତୁ ମାତ୍ର ଯୋଗ ଗୁଣନକୁ ବଣ୍ଟନ କରୁନଥିଲା ସଂଖ୍ୟାରେ, କିନ୍ତୁ ସେଟ୍ରେ ଏଇଟା ଆମର ସମ୍ଭବ ହେଇପାରୁଛି। ଦେଖ, ଯେମିତି ଆମେ ଯୋଗରେ ଆମର ଯୋଗ ଗୁଣନକୁ ବଣ୍ଟନ କରୁଥିଲା, କରୁନଥିଲା ସଂଖ୍ୟାରେ। ଯେମିତି ଦେଖ, x plus y into z, ସେ ବଣ୍ଟନ କରିପାରିବ କି? ବଣ୍ଟନ କରିବନି, କିନ୍ତୁ ସେଟ୍ରେ ଏଇଟା ସମ୍ଭବ। ହେଲା, ଦେଖ ଉଦାହରଣ ନମ୍ବର 10, ଆମର ସେ ଯେଉଁ ଦୁଇଟା ନିୟମକୁ ପରୀକ୍ଷା କରିଛି। ଇଏ ଏକ୍ଜାମ୍ପଲ୍ ଗୁଡ଼ିକୁ ତୁମେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିବ, କାହିଁକିନା ଏଇ ଏକ୍ଜାମ୍ପଲ୍କୁ ବେସ୍ କରି ତୁମର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଦେଇଛି ବହୁତ ସହଜ, କିଛି ଅସୁବିଧା ହେବନି। ଉଦାହରଣ କ୍ଲିଅର୍ ହେଇଯିବ ମାନେ ଇଏ ମଧ୍ୟ ତୁମର କ୍ଲିଅର୍ ହେଇଯିବ। ହେଲା, ତ ଦେଖ, ଏରେ ଉପାଦାନ କିଏ କିଏ ଅଛନ୍ତି? 1 2 3 4। ବିର ଉପାଦାନ ଅଛନ୍ତି 3 4 5 6। ସିର ଉପାଦାନ ଅଛି 1 3 5। ତାହେଲେ ସଂଯୋଗ ଓ ଛେଦ ପ୍ରକ୍ରିୟା କ୍ଷେତ୍ରରେ ବଣ୍ଟନ ନିୟମର ସତ୍ୟତା ପରୀକ୍ଷା କର। ପରୀକ୍ଷା କରିବା ଆରାମରେ, କିଛି ଅସୁବିଧା ହେବାର ନାହିଁ। ବାମ ପଟ ଆଉ ଦକ୍ଷିଣ ପାର୍ଶ୍ୱ ନେଇକରି ଭଲ ଭାବରେ ପରୀକ୍ଷା କରିବ। ହେଲା, ଆ ଦେହରେ କିଛି ପ୍ରୋବ୍ଲେମ୍ ହେବନି, ବହୁତ ସହଜ, ଦେଖି ଦେଖି ଲେଖିବ, କିଛି ଅସୁବିଧା ହେବନି। ଯଦି ପ୍ରୋବ୍ଲେମ୍ ରହିଲା ତାହେଲେ ମୋତେ କମେଣ୍ଟ କରି ଜଣାଇବ, ମୁଁ ଆହୁରି ତୁମକୁ ଭଲ ଭାବରେ ବୁଝାଇବି। ହେଲା, ତାପରେ ଦେଖ ଆମର ଆସିଲା ଅନ୍ତର, ଏଇଟା ହେଉଛି ଲାଷ୍ଟ। ହେଲା, ଅନ୍ତର ଦେଖ, ଅନ୍ତର ସଂଜ୍ଞା କ'ଣ? ଅନ୍ତର ହେଉଛି, ଦେଖ ଏମିତି ବୁଝ, ମନେକର ତମ ପାଖରେ ଅଛି ଗୋଟିଏ କଦଳୀ, ଗୋଟିଏ ସେଉ ଅଛି। ହେଲା, ତାପରେ ତୁମ ସାଙ୍ଗ ପାଖରେ ଅଛି, ତା ପାଖରେ ଗୋଟେ କଦଳୀ ଅଛି, ଗୋଟେ ଲେମ୍ବୁ ଅଛି। ହେଲା, ମୁଁ ତୁମକୁ କହିବି ଯେ ତୁମ ପାଖରେ ଏକ୍ସଟ୍ରା ଜିନିଷଟି କ'ଣ ଅଛି ନା ତୁମ ପାଖରେ କଦଳୀ ଅଛି। ହେଲା, ଆଉ ଥରେ ବୁଝ, ମୁଁ ତୁମକୁ କହୁଛି, ମନେକର ତୁମ ପାଖରେ ଅଛି ଗୋଟେ କଦଳୀ, ଗୋଟେ ସେଉ ଅଛି। ହେଲା, ତୁମ ସାଙ୍ଗ ପାଖରେ ଅଛି ଗୋଟିଏ କଦଳୀ ଆଉ ଗୋଟିଏ ଲେମ୍ବୁ ଅଛି। ହେଲା, ତାହେଲେ ମୁଁ ଯଦି ତୁମକୁ ପ୍ରଶ୍ନ ପଚାରିବି ଯେ ଉଭୟଙ୍କ ପାଖରେ କ'ଣ କ'ଣ ଅଛି ନା ଉଭୟ ପାଖରେ କଦଳୀ ଅଛି, ତୁମ ପାଖରେ କଦଳୀ ଅଛି, ତା ପାଖରେ ମଧ୍ୟ କଦଳୀ ଅଛି। ତାହେଲେ ତୁମ ପାଖରେ ଏକ୍ସଟ୍ରା ଜିନିଷଟି କ'ଣ ଅଛି ତାଠାରୁ ଅଲଗା? ସେଉ ଏକ୍ସଟ୍ରା ଜିନିଷ ଅଛି। ତ ସେ ଯେଉଁ ସେଉଟା ହେଇଯିବ କ'ଣ ନା ଅନ୍ତର, ମାନେ ତୁମେ ଅନ୍ତର ସିଏ। ହେଲା, ଯଦି ଆମେ କହିବା ତୁମ ସାଙ୍ଗର ତୁମଠାରୁ କ'ଣ ଡିଫରେଣ୍ଟ ଜିନିଷଟି ଅଛି, ମାନେ ଏକ୍ସଟ୍ରା ଜିନିଷଟି ଅଛି ନା ଲେମ୍ବୁ ଅଛି, ତ ତୁମ ସାଙ୍ଗ ଅନ୍ତର ତମେ ହେଇଯିବ। ହେଲା, ସେଇଟାକୁ ହେଇକି ଆମେ ବୁଝିବା। ସେଟ୍ କ୍ଷେତ୍ରରେ ମଧ୍ୟ ସେଇଆ। ଦେଖ, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ହେଲା, ଆଉ ଥରେ ଭଲ ଭାବରେ ଦେଖ, ଏଇଟା କନଫ୍ୟୁଜନ୍ ହେଇପାରେ ତୁମର। ହେଲା, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ବିରେ ନାହାନ୍ତି ମାନେ ଏକ୍ସଟ୍ରା ଜିନିଷ ଯାହାର ଏର, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବା ଇଂରାଜୀରେ କୁହାଯାଏ ଏ ଡିଫରେନ୍ସ ବି ବୋଲି କୁହାଯାଏ। ଏବଂ ଏ ଅନ୍ତର ବିକୁ କେମିତି ଆମେ ଦର୍ଶାଇବା? ଏ ଗୋଟେ ଯେଉଁ ଡିଫରେନ୍ସ ଚିହ୍ନ ଦେଇଦେବ, ଫେଡ଼ାଣ ଚିହ୍ନ, ଡିଫରେନ୍ସ ବି ଦ୍ୱାରା ଆମେ ସୂଚେଇବା। ହେଲା, ତାକୁ ଯଦି ତୁମେ ଚାହିଁବ ଯଦି ତାଲିକା ପଦ୍ଧତିରେ ଲେଖିବା ପାଇଁ, ବହୁତ ସହଜ। ତାଲିକା ପଦ୍ଧତିରେ ଲେଖିବ, ଦୁଇଟା କୁଟିଳ ବନ୍ଧନୀ ଭିତରେ ଲେଖିବ। କିନ୍ତୁ ସୂତ୍ର ପଦ୍ଧତିରେ କେମିତି ଲେଖିବ ଦେଖ। X such that x belongs to A, ମାନେ ଏରେ ଅଛି, ଓ x does not belongs to B, ମାନେ ବିରେ ନାହିଁ, କେବଳ ଏରେ ଯେଉଁ ଉପାଦାନ ଗୁଡ଼ିକ ଥିବ ସେଇଟା ହେଇଯିବ ଏ ଡିଫରେନ୍ସ ବି। ସେଭଳି ଯଦି କେବଳ ବିରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ବି ଡିଫରେନ୍ସ ଏ ହେଇଯିବ। ତାହେଲେ ଦେଖ, ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି ସେମାନଙ୍କୁ ନେଇ ବି ଅନ୍ତର ଏ ସେଟ୍ ଗୋଟି ଗଠିତ। ଟିକେ ଓଲଟେଇକି ଲେଖିଛି, ତୁମକୁ କନଫ୍ୟୁଜନ୍ କରିବାକୁ ଲେଖିଛି, କିନ୍ତୁ ମୁଁ ତୁମକୁ ସହଜ ହିସାବରେ ବୁଝେଇଦେଲି। ତୁମେ ଭାବିବ ଯେ ଯେଉଁ ଉପାଦାନ ଗୁଡ଼ିକ କେବଳ ଏରେ ଅଛନ୍ତି ସେ ଏ ଡିଫରେନ୍ସ ବି ହେଇଯିବ, ଯେଉଁ ଉପାଦାନ ଗୁଡ଼ିକ କେବଳ ବିରେ ଅଛନ୍ତି ସେଇଟା ବି ଡିଫରେନ୍ସ ଏ ହେଇଯିବ। ତାକୁ ଯଦି ଆମେ ବି ଡିଫରେନ୍ସ ଏକୁ ଆମେ କ'ଣ କରିବା ନା ଆମର ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କେମିତି ଲେଖିବା ନା x such that x belongs to B O x does not belongs to A, ମାନେ ଏରେ ନାହିଁ ଯେଉଁଟା କେବଳ ବିରେ ଅଛି। ଦେଖ, ତାକୁ ମଧ୍ୟ ଆମର ଭେନ୍ ଡାଇଗ୍ରାମ ସୂଚେଇ ଦେଇଛି। ତ ପ୍ରଥମେ ଦେଖ, ଛେଦି ସେଟ୍ରେ ଆମକୁ ଏ ଡିଫରେନ୍ସ ବିଟାକୁ ସୂଚେଇଛି। ଦେଖ, ଏ ଯେଉଁ ଗାରବାଲା ଦେଖେଇଛି, ଗାରବାଲା ଚିହ୍ନ ଦେଖେଇଛି, ସେଟା କେବଳ ଏ ଡିଫରେନ୍ସ ବିକୁ ସୂଚଉଛି, କେବଳ ଏର ଉପାଦାନ ଅଛନ୍ତି। ତାପରେ ଅଣଛେଦି ସେଟ୍ରେ ମଧ୍ୟ ଦର୍ଶାଇଛି। ଦେଖ, ଭେନ୍ ଡାଇଗ୍ରାମ ଦ୍ୱାରା ଏ ଆଉ ବି ଅଲଗା ଅଛନ୍ତି, କେବଳ ଏର ଯେଉଁ ଉପାଦାନ ଅଛି ଏ ଡିଫରେନ୍ସ ବି ହେଇଗଲା। ତାପରେ ଦେଖ, ଆଉଟା ମଧ୍ୟ ଆମକୁ ଦେଖେଇଛି। 3 ନମ୍ବର ଚିତ୍ରକୁ ଲକ୍ଷ୍ୟ କର, ଏଟା ହେଉଛି ବଡ଼, ବିଟା ହେଉଛି ସାନ। ବାହାରେ ଯେଉଁ ଗାରଟା ଟଣା ହେଇଛି ସେଟା ହେଉଛି ବି ଉପସେଟ୍ ଏ, ମାନେ ଏ ହେଉଛି ବଡ଼, ବି ହେଉଛି ସାନ। ତାପରେ ଦେଖ, ଲାଷ୍ଟ ଯେଉଁଟା ଆମକୁ ଦେଖେଇଛି, ଏ ଡିଫରେନ୍ସ ବି ସେଟ୍ ଶୂନ୍ୟ ସେଟ୍, ମାନେ ଏଠି କେହି କାହା ସହିତ ଏଠି ଦର୍ଶାଉ ନାହିଁ, କିଛି ଉପାଦାନ ନାହିଁ। A difference B is equal to phi ହେଲା। ତ ତାର ଦେଖ ଉଦାହରଣ କିଛିଟା ନେଇଯିବା, ତାପରେ ଆମର ଏ କ୍ଲାସ୍ଟିକୁ କମ୍ପ୍ଲିଟ୍ କରିଦେବା, ମାନେ ଶେଷ ହେଇଯିବ। ହେଲା, ଉଦାହରଣ ନମ୍ବର 11 କହୁଛି ଏ ର ଉପାଦାନ ଅଛି 1, 2, 3, 4, ଆଉ ବି ର ଉପାଦାନ ଅଛନ୍ତି 3, 4, 5, 6। ତମେ ସାଧାରଣ ଉପାଦାନକୁ ନେବନି, ସାଧାରଣ ଉପାଦାନକୁ ନେଇଗଲେ କ'ଣ ହେଇଯିବ? ସେଟା ଛେଦ ହେଇଯିବ ବା ଇଣ୍ଟରସେକ୍ସନ୍ ହେଇଯିବ। କେବଳ ଏରେ କେଉଁ ଉପାଦାନ ଗୁଡ଼ିକ ଅଛନ୍ତି ଦେଖ, କାହିଁକିନା 3, 4 ଉଭୟରେ ଅଛନ୍ତି, ତ ବାକି ରହିଲା କି 1, 2, ତ 1, 2 ହେଇଯିବେ ଏ ଡିଫରେନ୍ସ ବି। ଦେଖ, ଏ ଡିଫରେନ୍ସ ବି ହେଇଛି 1, 2। ସେଭଳି ବି ଡିଫରେନ୍ସ ଏ କେତେ ହେଇଯିବ? 5, 6, 5, 6 ହେଇଗଲା, କେବଳ ବିରେ ଅଛନ୍ତି। କ୍ଲିଅର? ତ ଏখানে ଆମେ ଏକ୍ସଟ୍ରା ଜିନିଷକୁ ଜାଣିବା। ଏକ୍ସଟ୍ରା ଜିନିଷ ଦେଖ, ସେଟ୍ ଅନ୍ତର ସମ୍ବନ୍ଧୀୟ କେତେକ ତଥ୍ୟ। ଦେଖ, ପ୍ରଥମ ତଥ୍ୟ ଆମକୁ କହୁଛି କୌଣସି ସେଟ୍ ଏ ପାଇଁ A difference A is equal to କେତେ ହେଇଯିବ ନା ଫାଇ ହେଇଯିବ। Clear? A difference A is equal to phi। ତାଙ୍କ ଭିତରେ କିଛି ସାଧାରଣ ମାନେ କେବଳ ରହିବ କି? ସବୁ ତ ଏରେ ଅଛି, ମାନେ ସେଇ ଏରେ ଅଛି, କିଛି ଅଲଗା ରହିବନି। ହେଲା, ତାପରେ ଦେଖ, 2 ନମ୍ବର ଆମକୁ କହୁଛି ଚିତ୍ର 1.4ରୁ ଏହା ସୁସ୍ପଷ୍ଟ ଯେ ଏ ଡିଫରେନ୍ସ ବି ଉପସେଟ୍ ଏ ଓ ବି ଡିଫରେନ୍ସ ଏ ଉପସେଟ୍ ବି। ଆମେ ଦେଖିଲେ, ଦେଖ ଚିତ୍ର ନମ୍ବର ଦେଖ 4, 1.4କୁ ଦେଖ, ଏଇ ଯେଉଁ ଦେଖ। ହେଲା, ଯଦି ସେ କ'ଣ କହୁଛି ଆଉ ଥରେ ଦେଖ, କହୁଛି ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍ ତେବେ ଏ ଡିଫରେନ୍ସ ବି, ଇଏ ଯେତକ ତୁମକୁ ଦେଇଛି ଦେଖ, ଏଇଟା ଦେଖ 1.5 ଚିତ୍ରଟା ହେଲା। ଆକୁ ତୁମେ କ'ଣ କରିବ? ନିଜେ ଏକ୍ଜାମ୍ପଲ୍ ନେଇକି ପରୀକ୍ଷା କରିବ। ହେଲା, ଏଇଟା ଦେଖ, ଏ ଡିଫରେନ୍ସ ବି ସୂଚେଇ ଦେଇଛି, ତାପରେ A union A intersection B ସୂଚେଇ ଦେଇଛି, ଆଉ ବି ଡିଫରେନ୍ସ ଏ ମଧ୍ୟ ସୂଚେଇ ଦେଇଛି। ହେଲା, କହୁଛି ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍ ତେବେ A difference B intersection B difference A phi ହେବ। ତାପରେ ଏ ଡିଫରେନ୍ସ ୟାଙ୍କ ଭିତରେ କିଛି ସାଧାରଣ ଉପାଦାନ ରହିବ ନାହିଁ, ତେଣୁକରି ଫାଇ ଉତ୍ତର ଆସିବ। ହେଲା, ତାପରେ A difference B intersection A intersection B is equal to phi ହେବ, ୟାଙ୍କ ମଧ୍ୟରେ ହେଉଛି କିଛି ସାଧାରଣ ଅନ୍ତର ରହିବ ନାହିଁ। ତାପରେ ତାର ଉଲ୍ଟା କରିଦେବା, B difference A intersection A Intersection B is equal to phi ହେଇଯିବ। ଆଙ୍କ ମଧ୍ୟରେ ମଧ୍ୟ କିଛି ସାଧାରଣ ଅନ୍ତର ରହିବ ନାହିଁ। ହେଲା, ତୁମେ କ'ଣ କରିବ? ଆକୁ ଉଦାହରଣ ନେଇକି ନିଜେ ପରୀକ୍ଷା କରି ନିଜେ ଉପନୀତ ହେବ ଯେ ଜାଣିପାରିବ ଯେ ମଜା ଲାଗିବ, ବହୁତ ମଜା ଲାଗିବ। ଉଦାହରଣ ନେଇକି ନିଜେ ପରୀକ୍ଷା କରି ଦେଖିବ। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା A difference B, B difference A, A intersection B, ଏ ଯେଉଁ ତିନିଟା ସେଟ୍ ପରସ୍ପର ଅଣଛେଦୀ, କେହି କାହାକୁ ଛେଦ କରୁନାହାନ୍ତି। ବୁଝିପାରିଲ ନା ବୁଝିପାରିଲନି? ତ ଦେଖ, ତାପରେ ଆଉ ଯେଉଁ ଦୁଇଟା ଜିନିଷ ରହିଲା, କ୍ରମ ବିନିମୟ ଆଉ ଗୋଟେ ହେଉଛି ସହଯୋଗୀ। ତ ଇଏ ଯେଉଁ ଦୁଇଟା ନିୟମ ଆମର ଅନ୍ତର କ୍ଷେତ୍ରରେ ପାଳନ କରେ ନାହିଁ, ଏ ଦୁଇଟା ଆମର ହେବ ନାହିଁ। ଯେମିତି ଦେଖ, ସେଟ୍ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟ ନୁହେଁ, ଅର୍ଥାତ୍ A difference B is not equal to B difference A। କାରଣ ଏର ଯଦି ଉପାଦାନ ନେଇଯିବା 1 2 ଆଉ ବିର ଉପାଦାନ ନେଇଯିବା 2 3, ତାହେଲେ A difference B is equal to କେତେ ହେଇଯିବ? କେବଳ ଏରେ ଅଛନ୍ତି 1 ଆଉ ବି ଡିଫରେନ୍ସ ଏ କେବଳ ବିରେ ଅଛନ୍ତି 3। ତାହେଲେ 1 3 ସମାନ ହେଲା କି? ସମାନ ହେଲା ନାହିଁ। ତ ସମାନ ହେଲା ନାହିଁ ମାନେ A difference B is not equal to B difference A। Clear? ତ ସେଇଭଳି ଅନ୍ତର ମଧ୍ୟ, ଅନ୍ତରର ଯେଉଁ ସହଯୋଗ ନିୟମ ଅଛି ମଧ୍ୟ ସେଇଆ ହେଲା। ଦେଖ, ସହଯୋଗ ନିୟମ ତିନିଟା ଆସିବ, ପଳେଇ ତିନିଟା ସେଟ୍ ପଳେଇ ଆସିବ ଏ ବି ସି। ତାହେଲେ A difference bracket B difference C is not equal to A difference B bracket close minus difference C। ଇଏ ତିନିଟା ମଧ୍ୟ ଆମର ସମାନ ହେବେ ନାହିଁ। ଦେଖ, ଉଦାହରଣ ଦେଇଛି, ଏର ଉପାଦାନ ଅଛି 1 2, ବିର ଉପାଦାନ ଅଛି 2, ସିର ଉପାଦାନ ଅଛି 2 3। ତାହେଲେ A difference bracket B difference C is equal to କେତେ ହେଇଯିବ? 1 2। ତାପରେ A difference B difference C is equal to 1। ଦେଖ, ଏଠି ଆର ଉପାଦାନ ହେଲା 1 2, ଆର ଉପାଦାନ ହେଲା 1, ଏ ଦୁଇଟା ସମାନ ହେଲା କି? ସମାନ ହେଲା ନାହିଁ। ତେଣୁକରି ଆମର ଏଇ ଯେଉଁ ଦୁଇଟା ନିୟମ ଅନ୍ତର୍କ୍ଷେତ୍ରରେ ପାଳନ କଲା ନାହିଁ, କ୍ରମ ବିନିମୟ ନିୟମ ଆଉ ସହଯୋଗ ନିୟମ। କ୍ଲିଅର ହେଇଗଲା? ତ ଏଇ ଯେଉଁ ଯେତିକି ଆମେ କନସେପ୍ଟକୁ ଆଲୋଚନା କଲେ, କ୍ଲାସ୍ 1 ଏବଂ କ୍ଲାସ୍ 2 ଦୁଇଟା ଯେଉଁ ଭିଡ଼ିଓ ଆମେ ପୁରା ଫୁଲ୍ କଲେ, ତ ଏଇ ଯେଉଁ ଦୁଇଟା ଭିଡ଼ିଓ ଯଦି ତୁମେ ଦେଖିଦେଉଛ, ଫୁଲ୍ ଭାବରେ ଦେଖିଦେଉଛ, ତାହେଲେ ଅନୁଶୀଳନୀ 1 ଏରେ ତୁମର ଯେତକ ପ୍ରଶ୍ନ ଦେଇଛି ପୁରା ଆଖି ବନ୍ଦ କରି ତୁମେ ସବୁ ଯାକ ପ୍ରଶ୍ନ କରିପାରିବ, କିଛି ଅସୁବିଧା ହେବ ନାହିଁ। ହେଲା, ଦେଖ, ସବୁ ଯାକ ସେଇଭଳି ପ୍ରଶ୍ନ, କିଛି ଅସୁବିଧା ହେବନି। ତାଲିକା ପଦ୍ଧତି, ସୂତ୍ର ପଦ୍ଧତି, ଉପସେଟ, ଅଧିସେଟ, ଛେଦ, ସଂଯୋଗ, ଅନ୍ତର, ଏଇସବୁ କନସେପ୍ଟକୁ ନେଇକରି ଆମର ଇଏ ସବୁ ପ୍ରଶ୍ନ ଅଛି 1ରୁ ଆରମ୍ଭ କରି 9 ନମ୍ବର ପର୍ଯ୍ୟନ୍ତ। ହେଲା, ତ ଆକୁ ସବୁ ତୁମେ ନିଜେ କରିବ। ଯେଉଁ ଜାଗାରେ ତୁମର ଯେଉଁ ପ୍ରଶ୍ନରେ ଯାହା ବି ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା, ସମଞ୍ଜସ ଅନ୍ତର। ହେଲା, ସିମେଟ୍ରିକ୍ ଡିଫରେନ୍ସ, ଏଇ କନସେପ୍ଟ ବିଷୟରେ ଆଲୋଚନା କରିବା। ହେଲା, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।